କୋଭିଡ ରୋଗୀଙ୍କ ଲାଗି ମହୌଷଧି ପ୍ଲାଜମା ଥେରାପି। ପ୍ଲାଜମା ଦିଆଯାଇଥିବା 74 ଜଣଙ୍କ ମଧ୍ୟରୁ 90% ଲୋକ ସୁସ୍ଥ ହୋଇଛନ୍ତି। କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହେବାର ମାତ୍ର 20 ଦିନ ମଧ୍ୟରେ ପ୍ଲାଜମା ସଂଗ୍ରହ 100 ୟୁନିଟ୍ ଛୁଇଁଛି। ଏପର୍ଯ୍ୟନ୍ତ ମୋଟ 50 ଜଣ ପ୍ଲାଜମା ଦାନ କରିସାରିଛନ୍ତି। ସେପଟେ କଟକ ସହରରେ ଦୈନିକ 500 ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ସିଏମ୍ସି।
କରୋନା ଲାଗି ମହୌଷଧି ପ୍ଲାଜମା ଥେରାପି। ମାତ୍ର 20 ଦିନରେ କଟକ ଏସ୍ସିବିରେ ସଂଗ୍ରହ ହୋଇଛି 100 ୟୁନିଟ୍ ପ୍ଲାଜମା। ଓଡ଼ିଶା ପୋଲିସର ସର୍ବାଧିକ 22 ଜଣ, ଅଗ୍ନିଶମ ବିଭାଗର 12 ଜଣ, ଏନ୍ଡିଆର୍ଏଫ୍ର 8 ଜଣ, ଏସ୍ସିବିର ଡାକ୍ତର 2 ଜଣ ଓ କୋଭିଡରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା 7 ଜଣ ପ୍ଲାଜମା ଦାନ କରିଛନ୍ତି। କିମ୍ସକୁ 31, ଅଶ୍ୱିନୀ ହସ୍ପିଟାଲକୁ 15, ଗଞ୍ଜାମର ଟାଟା ହସ୍ପିଟାଲକୁ 9, ସମ୍ ହସ୍ପିଟାଲକୁ 8 ୟୁନିଟ୍ ପ୍ଲାଜମା ଦିଆଯାଇଛି।
ଏସ୍ସିବି ମେଡ଼ିକାଲ କଲେଜର ଗୋଟାଏ ଗୌରବ ଦିନ। ଆଉ ବର୍ତ୍ତମାନ ଆ ପାଇଁ ମେନଲି ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ଯେଉଁ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନର ଅବଦାନ ଯୋଗୁଁ ଆଜି ଆମର 100 ୟୁନିଟ୍ସ ଆମେ ଅଲରେଡ଼ି କଲେକ୍ସନ୍ କରିସାରିଛୁ। 90% ଉପରେ ପେସେଣ୍ଟ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଗୋଟେ ରେ ଅଫ୍ ହୋପ୍। ଆଗକୁ ବହୁତ ତାଲିକା ଆଗକୁ ଲମ୍ବିଛି।
ସେପଟେ ସହରରେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମଙ୍ଗଳବାର ସୁଦ୍ଧା ସହରରେ 9150 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 1182 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ଦୈନିକ 400 ଜଣଙ୍କ ଟେଷ୍ଟ କରାଯାଉଥିବା ବେଳେ ଆଗକୁ ତାହା 500କୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି ସିଏମ୍ସି।
ତ ଆମେ ମାନେ ପିଏଚସି ରେ, ସିଏଚସି ରେ କରୁଛୁ। ତା ଛଡା ଯୋଉଟା କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଠି ଆମେ ଏମଏସୟୁ ପଠେଇକିନା ବି ଟେଷ୍ଟ କରୁଛୁ। ଆମର ଆରାଉଣ୍ଡ 500 ଟେଷ୍ଟ ଆମେ ପର ଡେ କରିବା ଟାର୍ଗେଟ ରଖିଛୁ ଏବଂ ସେଟା ତିନିଟା ଏମଏସୟୁ ଆଉ ଦୁଇଟା ଇଏରେ ଇଚ୍ କୁ 100 100 କରିବାର ଆମର ଟାର୍ଗେଟ ଅଛି। ସମସ୍ତଙ୍କୁ କଭର କଲେ ସବୁ କୋଉଠି କିଛି ଚାନ୍ସ ନ ରହୁ ବୋଲିକି ତ। କିନ୍ତୁ ରିକଭରି ରେଟ୍ ବି ବେଶୀ ଅଛି ଆମର, ଆରାଉଣ୍ଡ 65% ଆମର ରିକଭରି ରେଟ୍ ଅଛି।
ଆଗକୁ ନୂଆ କୋଭିଡ ରୋଗୀଙ୍କ ସଂଖ୍ୟା କମିବା ନେଇ ଆଶା ବ୍ୟକ୍ତ କରିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।